ମୁଁ ଆପଣଙ୍କୁ କହିଥିଲି ନା, ମୁଁ ଭିଡ଼ିଓର ଶେଷରେ କହିବି ମୁଁ କ'ଣ ପାଇଁ ଏତେ ନର୍ଭସ୍ ଅଛି। ଆକ୍ଚୁଆଲି ନା, ମୁଁ ସାଇକୁ ପ୍ରଥମ ଥର ପାଇଁ ନେଇକି ଯାଇଥିଲି ବସ୍ରେ। ଆଉ ତା ପାଇଁ ଦେଖିଥିଲେ ଆପଣ, ମୁଁ ସବୁ ପ୍ରକାର ଆଇଟମ୍, ଖାଇବା ଜିନିଷ ଟିକେ ଟିକେ ନେଇକି ଯାଇଥିଲି, ଯେମିତିକି ମୋତେ କିଛି ହଇରାଣ ହିଁ ହେବାକୁ ପଡ଼ିବନି କି ଓହ୍ଲେଇକି କିଛି ଜିନିଷ କିଣିବାକୁ ପଡ଼ିବନି। ମୁଁ ସେଥିପାଇଁ ସବୁ ଜିନିଷ ନେଇକି ଯାଇଥିଲି। ଆଉ ଗୋଟିଏ ଡର ମୋତେ ବହୁତ ଥିଲା କି ସେ କାମାକ୍ଷାରୁ ଭୁବନ ପହଞ୍ଚିବା ଭିତରେ ସେ ଶିଶି କରିବାକୁ ନ କହୁ। କାହିଁକିନା ଆମେ ଯେତେବେଳେ ବି ଏଇ ଗାଡ଼ି ରିଜର୍ଭ କରିକି ମେଡ଼ିକାଲ ହଉ, ବୁଲିବା ପାଇଁ ହଉ, ଯୁଆଡ଼େ ବି ଆମେ ଯାଉ, ସାଇ କ'ଣ କରେ, ଡାଇପରରେ ଜମା ଶିଶି କରେନି। କହିବ, ଗାଡ଼ି ରଖ, ମୁଁ ବାହାରେ ଯାଇକି ଶିଶି କରିବି। ଆଉ ଯଦି କହିବୁ ନାଇଁ, ସେଇ ଭିତରେ ଶିଶି କରିଦେ, ସେ ବହୁତ କାନ୍ଦେ ଆଉ ଜିଦି କରେ ବାହାରେ କରିବା ପାଇଁ। ଆଉ ଆମେ ଗାଡ଼ି ରଖୁ, ବାଇକ୍ରେ ଗଲେ ବି ସେଇଆ କରୁ। ସେ ଗାଡ଼ି ରଖିବୁ, ସେ ସେଇଠି ବାହାରେ ଶିଶି କରିବ, ତାପରେ ପୁଣି ପିନ୍ଧିବ, ତାପରେ ଆମେ ଯିବୁ। ମୋର ସେଇ ଡର ଥିଲା, ଯେମିତି ମୁଁ ଭୁବନରେ ପହଞ୍ଚିବା ପର୍ଯ୍ୟନ୍ତ ତାକୁ ଶିଶି ନ ଲାଗୁ। ଆଉ ମୁଁ ବହୁତ ଠାକୁରଙ୍କୁ ଡାକି ଡାକି ଯାଇଥିଲି। ଯାହା ହଉ, ଭଗବାନଙ୍କ ଦୟାରୁ ତାକୁ ସେସବୁ କିଛି ତାର ମନେ ପଡ଼ିନି। ସେ କିଛି ସବୁଥିରୁ ଟିକେ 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 ଖାଇକି ଫୋପାଡ଼ିକି, ଖାଇକି ଫୋପାଡ଼ିକି ଫାଇନାଲି ଭୁବନ ବସ୍ ଷ୍ଟାଣ୍ଡରେ ଓହ୍ଲେଇ ପଡ଼ିଲା। ଆଉ ମୋତେ ବହୁତ ହି ତସଲ୍ଲି ମିଳିଲା ଓହ୍ଲେଇ ସାରିଲା ପରେ। ଏଇଟା ହିଁ ଥିଲା ମୋର ନର୍ଭସର କାରଣ। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଭଗବାନଙ୍କ ଦୟାରୁ ଆପଣମାନେ ସବୁବେଳେ ଏମିତି ଖୁସିରେ ରୁହନ୍ତୁ ଆଉ ଭଲରେ ରୁହନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତା ପୂର୍ବରୁ କହି ରଖେ କି ଯିଏ ଆଜି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କାଲି ଆସିକି ପହଞ୍ଚିଲା ବେଳକୁ ହେଇଯାଇଥିଲା 7ଟା, 7:30 ପାଖାପାଖି ହେଇଯାଇଥିଲା। ଆଉ ବହୁତ ଟାୟାର୍ଡ଼ ହେଇଯାଇଥିଲି କାଲି। ଆଉ ଆସିକି ଭିଡ଼ିଓ ଏଣ୍ଡ କରିପାରିଲିନି, ଶୋଇପଡ଼ିଲି। ଆଉ ଆଜି ପୁଣି ମର୍ଣ୍ଣିଂ, ଆଉ ମୁଁ ଉଠିକି ଠାକୁର ପୂଜା କରିକି ଖାଇସାରିଛି। ଆଉ ଭାତ ଆଉ କୋଳଥ ଡାଲି ବସେଇ ଦେଇଛି। ସାଇ ଏପର୍ଯ୍ୟନ୍ତ ଉଠିନି, ତା ବାବା ଡ୍ୟୁଟି ପଳେଇଲେଣି। ଆଉ ମାମୁଁ ଘରୁ ଯେଉଁ ମିଠା ଭାର ସବୁ ଆସିଥିଲା ପୁଅ ଘରୁ, ଆଉ ଆଜି ମାଇଁ ସବୁ ପଠେଇଛନ୍ତି। ତାଙ୍କ ଜୋଇଁଙ୍କ ଘର ଏପଟେ ଅନୁଗୁଳକୁ ଯିବେ, ତାଙ୍କରି ହାତରେ ପଠେଇଥିଲେ। ଆଉ ଦେଖନ୍ତୁ, ଏଇଟା ମିଠା ଭାର ଥୁଆ ହେଇଛି। ପଛରେ ଖୋଲିବା, ଦେଖିବା କ'ଣ ସବୁ ଦେଇଛନ୍ତି ମିଠାରେ। ଏଇନା ତ ଟାଇମ୍ ନାହିଁ, ଆଉ ରୋଷେଇବାସ ସରିବ, ସାଇକି ଉଠେଇବି, ତାକୁ ଖୋଇବି, ତାକୁ ଗାଧେଇ ଦେବି। ବହୁତ ବହୁତ କାମ ବାକି ଅଛି। ସବୁ କାମ ସରିଲା ପରେ, ତା ବାବା ଡ୍ୟୁଟିରୁ ଆସିଲା ପରେ ମିଠା ପେଟି ଖୋଲିବା, ଦେଖିବା କ'ଣ ସବୁ ମାଇଁ ପଠେଇଛନ୍ତି। ଭାତ ଆଉ ଡାଲି ବସେଇ ଦେଇଛି। ଏବେ ଯାଉଛି ସାଇକି ଉଠେଇବି, ତା କାମ ସାରିଦେବି। ଚାଲ ଯିବା। ନାକ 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 ଆଉ ଟିକେ, ଆହୁରି ଆହୁରି। ଚାଲ ସାଇକେଲ। ହଁ ତ, କାହାର ଫଟୋ ଉଠେଇବି? ନାକର ସାଇ। ସାଇକେଲରେ କ'ଣ ସବୁ ଅଛି ଦେଖେ। ଏଠି ତ କିଛି ନାହିଁ। ପଛରେ କ'ଣ ରଖିଛୁ ପଛରେ? ଓହ, କିଛି ନାହିଁ। ବାସ୍କେଟରେ କିଛି ନାହିଁ। ଓହୋ, ଚଢ଼େଇ ଦଉଛି ସାଇକେଲ ମୋ ଉପରେ। କେତେ କଷ୍ଟ। ଅଗଣାକୁ ଦେଇଦେବି, ଖେଳିବ। ହଁ, ଆଉ ଅଛି, ଆଉ ଅଛି। ହଁ, ଭାଙ୍ଗି ଯାଉ ଯା ନେଇଆ। କେତେ ମୋଟା ନଡ଼ିଆଟେ। କଦଳୀ, କଞ୍ଚା କଦଳୀ ତରକାରୀ ଖାଇବେ ନା?
ମିଠା ଦେଇଛୁ, ମିଠା ଡାଲୁ। ମିଠା ଗୁଡ଼ା ଖୋଲିକି ରଖିଦେବା କଥା ନା।
ରସଗୋଲା।
କ'ଣଟା ଦେଇଛନ୍ତି ମୁଁ ଜାଣିଛି।
ରସଗୋଲା। ଏଇ କ'ଣ ପେପରଟା ଦିଅ। ଏଇଟା ସାଇର ଦେଇଛନ୍ତି, କହିଲେ ସାଇ ଖାଇବ। ତା ବାବା ଗୋଟେ ଗିଳି ସାରିଲେଣି।
ମିଠା ଲାଗୁଛି ରେ।
ମିଠା ଲାଗୁଛି। ସାଇ ଖାଇବ। ଆଉ ସାଇ ଖାଇଲାନି, ଫୋପାଡ଼ି ଦେଇଥିଲା।
କଞ୍ଚା କ'ଣ?
ପାଚୁଯିବା। ଏବେ ସମସ୍ତେ ଏଇଭଳିଆ କରୁଛନ୍ତି, ଆଉ କି ଗୋଲ କରୁନାହାନ୍ତି ନା।
ସୁବିଧା।
ଗ୍ଲାସ୍ ନହେଲେ କପ୍ରେ ମାରିଦେବେ। କମଳା ମୁଁ ଖାଇବି, ସାଇ ସେଉ ଖାଇବ, ଅଙ୍ଗୁର ଖାଇବ। ଏଇଟା ତମ ପେଟରେ ପଶିବ। ଅଙ୍ଗୁର।
ମୁଁ ସବୁଦିନ ଗୋଟେ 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 ଖାଇକି ଯିବି।
ଅଙ୍ଗୁର ଭଲ ହେଇଛି ଆଉ ମିଠା ଲାଗୁଛି। This is P ପାଟି କର ନା।
ଗୋଟେ ଦିନ ହେଲା ଖିଆ ହେଇନଥିଲା ଏଥିରୁ।
ଏଇ ନିମିକିରା ମୋତେ ଭଲ ଲାଗେନି, କେତେ ମୋଟା ମୋଟା।
ଏଟା ତ ବାହାଘରିଆ।
ବାହାଘରିଆ ନିମିକି ତ ଏଇଭଳିଆ ଆଉ ଘର ନିମିକି। ଏଇଟା ସାଇର, ତା ମାମାର, ଏଇଟା ସାଇର, ବାକି ଏତିକି ସବୁ ତା ବାବାଙ୍କର। ସେଇ କଞ୍ଚା, ସେଇ ଯେଉଁ କଦଳୀ ଗୁରା, କଞ୍ଚା କଦଳୀ ଭାଜିକି ଖାଇଦେବା, ପାଚିଲା କଦଳୀ ଗୁରା ଖାଇବା। ସେଥିରେ କ'ଣ ଦେଇଛନ୍ତି ଖୋଲିଲ? ଏଇଟା ଏଇ ଜରିଟା।
ଚୁଡ଼ା ମୁଢ଼ି ଖଇ।
ଚୁଡ଼ା ମୁଢ଼ି ଖଇ। ଖାଇବା ଖାଲି ଚୁଡ଼ା ଆଉ ଉଖୁଡ଼ା ମିଶିଛି। ଏଟା ଚକଡ଼ିକି ଖାଇଦେବା। ସବୁ ଦେଇଛନ୍ତି, ସକାଳ ଖାଇବା ଜିନିଷ ଦେଇ ଦେଇଛନ୍ତି। ଏଇ ନଡ଼ିଆ ଗୁରା ବଢ଼ିଆ ଲାଗେ ମୋତେ। ଆଉ ଭିତରେ ନଡ଼ିଆ ଗୁରା ପଡ଼େ, ମୋତେ ବଢ଼ିଆ ଲାଗେ ଉଖୁଡ଼ାରେ। ବଢ଼ିଆ ଲାଗୁଛି। ଭଲ ଲାଗୁଛି।
ଭଲ ଲାଗୁଛି।
ଆଉ ଖାଇବିନି।
ତମେ ଖାଇଲେ ମୁଁ ଖାଇବି।
ହୁଁ, କାହିଁକି ଫାଳେ କାହିଁକି? ତମେ ସେ ଗୋଟାଏ ଖାଇପାରିବନି।
ମୋର ତ ଇଚ୍ଛା ହେଲାଣି ଟିକେ ଖାଇବାକୁ।
କ'ଣ ଖାଇବାକୁ? ଏଇଟା ଖାଇବ? ଖାଅ। ପାଚିଯିବା କମଳା।
ଭଲ ନା।
ଖାଇଦେବା, କାଇଁ ରଖିବା। ଜେଇ। ଆଇସ୍କ୍ରିମ୍ ଏଇଟା ଏମିତି ଖାଆନ୍ତି ଆଇସ୍କ୍ରିମ୍? ମୁଁ ଖାଇବି, ଦିଅ। ବଢ଼ିଆ ଟେଷ୍ଟି। ଏପଟୁ ଖାଇଦେବି। ଆଉ କ'ଣ? କାଇଁ ଲୋ ମିଆଁ? ସେଟା ମିଆଁ। ତାପରେ ପିକକ୍ କାଇଁ? ପିକକ୍। ଏଲିଫ୍ୟାଣ୍ଟ। ଏଟା କ'ଣ? ଏଟା କ'ଣ? ହେନ୍। କ'ଣ? ହେନ୍। ଏଟା ଫାଇଭ୍। ହୁଁ। ତାପରେ ରାବିଟ୍। ସେଟା କିଏ? ଦେଖି, ବାବାକୁ ଏମିତି କାହିଁ କରୁଛ? ନାଇଁ, ପତୁଲକୁ ଦେଇଦେଉଛ ବାବାକୁ, କ'ଣ ପାଇଁ ଲୋ? ହୁଁ, କ'ଣ? ପତଲି କମରିଆ। ହୁଁ, ତାପରେ ପତଲି କମରି ତେରି ହାୟ ହାୟ ହାୟ। ପଇଲା ଲୋ। ଆସ, ପାଠ ପଢ଼ିଦେବା। ହୁଁ, ଏଇଠି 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 ବାବା, ଆସ ଆସ, ପାଠ ଉପରେ ପାଦ ପଡ଼ିବ, ଆସ। ଓ ହୁଁ, ଆସ ଆସ, ଆମେ ଏଥର ପାଠ ପଢ଼ିଦେବା। ହୁଁ, ଏଇଟା କରିବା ବି। କୋଉଟା? ଫିସିଟା ଆଗ ପାଠ ପଢ଼ିବୁ। ହଉ, ଏଫ୍ ଫର୍ ଫିସି। ଟୁ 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 କରିବି। ହଉ, ବେବି ସାର୍କ ଟୁଡୁ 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 ଟୁଡୁ, ବେବି ସାର୍କ ଟୁଡୁ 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 ଟୁଡୁ, ବେବି ସାର୍କ। ହଉ ରଖ। ଏମ୍ ଏଇଟା ବା ଏଇଟା କ'ଣ? ଏଇଟା ଅ ହେଲା ଅରଟ। ତାପରେ ଏଇଟା ହେଲା ଏମ୍, ଏମ୍ ଫର୍ ମଙ୍କି। ତାପରେ କ୍ୟୁ, କୁଇନ୍। ତାପରେ ସି, ସି ଫର୍ କୁଇନ୍। ହଁ, ତାପରେ ସି ଫର୍ ମିଲାଉ ମିଆଉ, କ୍ୟାଟ୍। ଏସ୍ ଫର୍ ସେଇଟା, ଏନ୍ ଫର୍ ନେଷ୍ଟ, କାଉ ବସା। ତାପରେ ଏସ୍, ଏସ୍ ଫର୍ ଆଠୁ। ଶୁଅ ଶୁଅ ବାବା, ଶୋଇପଡ଼। ତେଲ ଲଗେଇଦେଲି, ସବୁ କରିଦେଲି, ଶୋଇପଡ଼। ଟିଭି ବନ୍ଦ କରିଦେବା, ବନ୍ଦ କରିଦେବା ଟିଭି। ତୁ ଗାଡ଼ି ଚଲାନା ଆଉ, ଶୋଇପଡ଼ିବା। ବାବାଙ୍କୁ ଡାକ, ବାବାଙ୍କୁ ଡାକ, ଆସ।
ବାବା।
ଆସ, ଆସ। ଆସୁନି, ଡାକିଲୁଣି ନା ଆଗ? କ ବାବା ଆସ ଶୋଇବା। ଜଲ୍ଦି ଆସ, ନିଦ ଲାଗିଲାଣି। ଟିଭି ତ ଦେଖୁଛ କଟ କଟ କରିକି, ଡାକୁଛ କୋଉଠି କେତେବେଳେ? ଉପର ଠାରୁ ଡାକ, ବାବାଙ୍କୁ ଅନେଇକି ଡାକ, ଆସ। ତଳେ କାହିଁ ଶୋଇଛ? ଆସିକି ଶୋଉନ। ଡାକେ ବାବୁ। ବାବା, ଏମିତି 10ଟା ପରେ ହେଲାଣି, ଶୋଇପଡ଼ିବା। କେତେ ମଶା ପଇଛନ୍ତି। ଚାଲ ଚାଲ, ଶୋଇପଡ଼ିବା, ଚାଲ। Good night. ସାଇ କହିଦେଲୁ ବାଏ ବାଏ, ଗୁଡ୍ ନାଇଟ୍।